ସୁନ୍ଦର ଆମ ଓଡ଼ିଶା ଭୂଇଁ ଆମେ ପଢ଼େଇଥିଲେ, ତାକୁ ମଧ୍ୟ ପଢ଼େଇଥିଲି, ବୁଝେଇଥିଲି। ତାର ପ୍ରଶ୍ନୋତ୍ତର ମଧ୍ୟ ମୁଁ ଗୋଟେ ଦୁଇଟା ବିଷୟ ଆଲୋଚନା କରିଥିଲି। ଆଜି ଅବଶିଷ୍ଟ ଆଲୋଚନା କରିବି। ପ୍ରଥମେ ଆମେ ଟିକେ ସାଇଲେନ୍ସ କରିକି ତାପରେ ପଢ଼ା ଆରମ୍ଭ କରିବା। 3 ନମ୍ବର ଅଭ୍ୟାସ କାର୍ଯ୍ୟ। ଗତ ପିରିୟଡ଼ରେ ବୁଝେଇଥିଲି 3 ନମ୍ବର ପର୍ଯ୍ୟନ୍ତ, 3 ନମ୍ବର ପର୍ଯ୍ୟନ୍ତ ଏ ଅସଜଡ଼ାକୁ ପଦକୁ ସଜାଡ଼ିକି ଲେଖିବ। 4 ନମ୍ବର, ଆସ ଅନ୍ୟ ପ୍ରକାର ଲେଖିବା। ସେ ଦେଇଛି ଆସ ଆମେ ଅନ୍ୟ ପ୍ରକାରରେ ଲେଖିବା। ଦେଇଛି ଦେହେ ଦେହରେ, ଆଲୁଅ ଆଲୁଅରେ, ଜାହାଜ ଜାହାଜରେ, ପାହାଡ଼ ପାହାଡ଼ରେ, ଗଛ ଗଛରେ, ମନ୍ଦିର ମନ୍ଦିର। ଅନ୍ୟ ପ୍ରକାରରେ ଲେଖିବା। ଆସ ମଝି ଶବ୍ଦ ଗୁଡ଼ିକୁ ପାଖୁଡ଼ା ଭିତରୁ ଏପରି ସଜାଇ ଲେଖିବା ଯେପରି ବିପରୀତ ପାଖୁଡ଼ା ତା ବିପରୀତ ଶବ୍ଦଟି ଥିବ। ଏଇ ଦେଖ, ଗୋଟେ ଗୋଲ ଘର ହେଇଛି। ଗୋଲ ଘର ଭିତରେ ଲେଖା ହେଇଛି ଜୀବନ, ହସ, ସୁନ୍ଦର, ମନ୍ଦ, ବଡ଼, ମରଣ, ପୁଅ, କଳା, ଅନ୍ଧାର, କାନ୍ଦ, ଧଳା, ସାନ, ଭଲ, ଝିଅ, ଅସୁନ୍ଦର, ଆଲୁଅ। ଗୋଟେ ଦେଇଦେଇଛି ହସ, ହସ ଦେଇଦେଇଛି, କାନ୍ଦ ଏପଟରେ ଦେଲା, ତାପରେ ଘର କରିଛି। ଠିକ ସେଇଭଳି ତମେ ଅନ୍ୟ ଗୁଡ଼ିକ ଲେଖିବ। ଜୀବନ, ମରଣ, ସୁନ୍ଦର, ଅସୁନ୍ଦର, ମନ୍ଦ, ଭଲ। ଏଇ ଯୋଉ ଏଗୁଡ଼ାକ ହେଲା ବିପରୀତ ଶବ୍ଦ। ଏ ବିପରୀତ ଶବ୍ଦ ଗୁଡ଼ିକ ମୁଁ ତୁମକୁ ଯେତେବେଳେ ବିପରୀତ ଶବ୍ଦ ଏ ବିଷୟରେ ଲେଖିଥିନି ସେଗୁଡ଼ିକ ଲେଖିଛି, ତୁମେମାନେ ଲେଖିପାରିବ। ତାପରେ 6 ନମ୍ବର, ଠିକ ବନାନ ଥିବା ଶବ୍ଦକୁ ବାଛି ଲେଖିବା। ଓଡ଼ିଶା, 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 ଏ ଭିତରେ କୋଉଟା ଭୁଲ ହେଇଛି? 3ଟା ଶବ୍ଦ ଦିଆଯାଇଛି। 6 ନମ୍ବର ଦେଖ, ଓଡ଼ିଶା, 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 ଏଇ 3ଟା ଶବ୍ଦ ଦିଆଯାଇଛି। ଏଇ 3ଟା ଶବ୍ଦ ଭିତରୁ ତମେ ଠିକ ବନାଇଥିବା, ଏଇଟା ଠିକ, ଏଇଟା ଭୁଲ, ଏଇଟା ମଧ୍ୟ ଭୁଲ, ଏଇଟା ଠିକ, ସେଇଟା ଲେଖିବ ଓଡ଼ିଶା। ଏମିତିକା ଲେଖିବ। ତାପରେ ପାରାଦୀପ, ପାରାଦୀପ, ପାରାଦୀପ ଅଛି, ଧର୍ମପଦ, ଧର୍ମପଦ, ପୋଖରୀ, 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 ଘୋଷଣା, ଘୋଷଣା, ଘୋଷଣା। ଏକୁ କୋଉଟା ଠିକ ସେଇଟା ତା ଠିକ ଲେଖିବ। 7 ନମ୍ବର, 7 ନମ୍ବର ଦେଲା ଆସ ଓ ଅକ୍ଷର ନୂଆ ଶବ୍ଦ ଗଢ଼ିବା। ସୁନ୍ଦର, ଅସୁନ୍ଦର, ବାଟ, ବାଟ, ସମୟ, ସମୟ, ଶୁଭ, ଅଶୁଭ, ଓ ଲଗେଇକି ବିପରୀତ ଶବ୍ଦ ଲେଖିବ। 8 ନମ୍ବର, ଆସ ତଳ ସାରୁ ଅକ୍ଷର ନେଇ ପାଠ ଭିତରେ ଥିବା ଶବ୍ଦ ଗଢ଼ି ପାଖ ଗୋଟରେ ଲେଖିବା। ଏଇ ଯୋଉ ଗୋଟେ ଘର ହେଇଛି ଦେଖ, 8 ନମ୍ବର, ଯା, ଗୁ, ନି, ଆ, ଝ, ଠା, ଧ, ଖେ, ଦ, ସୁ, ଅ, ପା, ଏମିତି ସବୁ ଗୋଟେ ଗୋଟେ ଅକ୍ଷର ଲେଖାଯାଇଛି। ତୁମେ କଣ କରିବ ନା ସାରଣୀରୁ ତମ ପାଠ ଭିତରେ ଏଇ ବହିରେ ଆମେ ପଢିଗଲେ ବର୍ତ୍ତମାନ ତା ଭିତରେ କଣ ସବୁ ଅଛି ଏଇଠୁ ଲେଖିବା। ଦେଖ, ଏଠୁ ଗୋଟେ ନେଇଗଲା, ସେ କଣ ନେଇଗଲା? 8 ନମ୍ବର, ଯା କୁ ନି ଆ ଝ। ଠା ଡ ଖେ ଡ ସୁ। ଅ ପା ହା ତ ର। ବା ଗୋ ଲୁ ଜ ଣା। ତାପରେ ଟୁ କୁ ଣ ବି ବା। ଲେଖା ହେଇଛି। ସେ ଗୋଟେ ନେଇଛି। ଯା, ଯାରେ ଜାହାଜ। ତାପରେ କୁ, ଠାକୁର କୁ କଳା ଠାକୁର, କଳା ଠାକୁର। ନି ନିହାଣ। ଏଇଭଳି ଗୋଟେ ଗୋଟେ ଅକ୍ଷର ନେବ, ବହିରୁ ସେ ୱାର୍ଡ ବାଛି ଲେଖିବ। 9 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀରେ ବନ୍ଧାଯାଇଛି? ହୀରାକୁଦ ବନ୍ଧ ମହାନଦୀରେ ବନ୍ଧାଯାଇଛି। ବଡ଼ ଦେଉଳର ନେତ ଆମକୁ କି ବାର୍ତ୍ତା କରେ? ନା ସମାନତା ବାର୍ତ୍ତା ଦିଏ। ପାରାଦୀପ ବନ୍ଦର କେଉଁ ସମୁଦ୍ର କୂଳରେ ତିଆରି ହୋଇଛି? ନା ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ସମୁଦ୍ର କୂଳରେ ତିଆରି। ପାରାଦୀପ କେଉଁ ସମୁଦ୍ର କୂଳରେ ତିଆରି ହୋଇଛି? ବଙ୍ଗୋପସାଗର ସମୁଦ୍ର କୂଳରେ ତିଆରି। କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ?
କପିଳାସ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନାମ କ'ଣ ତମେ ଜାଣିଥିବ, ଏଟା ଲେଖିବ, ମୁଁ ଆଉ କହୁ ନାହିଁ। ତାପରେ ଆସ ଓଡ଼ିଶାର ଏଇ ନଦୀ ଗୁଡ଼ିକ ବର୍ଣ୍ଣମାଳା ଅନୁସାରେ ଲେଖିବା। ବର୍ଣ୍ଣମାଳା କଣ ବୁଝିପାରୁଛ ନା? ଆମେ ଯୋଉ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ କହୁଛେ, ସେଇ ଅନୁସାରେ ଧର ଆ ରେ ଅଛି ଆ ଲେଖିବା, ଯଦି ହର୍ଷେଇରେ ଥିବ ତାପରେ ହର୍ଷେଇରେ ଲେଖିବା, ତାପରେ ଦୀର୍ଘରେ ଲେଖିବା, ଏମିତି ବର୍ଣ୍ଣମାଳା ଅନୁସାରେ ସଜାଇକି ଲେଖିବ। ତାପରେ ଆସ ପର୍ବପର୍ବାଣୀ ଚିତ୍ର ଦେଖି ସେସବୁର ନାମ ଲେଖିବ। ଏଟା ହଉଛି ପରିବେଶ। ମୁଁ ଯେତେବେଳେ ପରିବେଶ ପଢିବି ସେଇଟା ଆଲୋଚନା କରିବି, ତମେ କରିବ। 12 ନମ୍ବର ମଧ୍ୟ ସେଇଆ, 13 ନମ୍ବର ମଧ୍ୟ ସେଇଆ। ତାପରେ 14 ନମ୍ବର, 13 ନମ୍ବର ମଧ୍ୟ ପରିବେଶ। ଆମେ ତାପରେ 14 ନମ୍ବର ଝର ଘର ରରେ ଛିଡୁଛି, ସେମିତିକା ଶବ୍ଦ ଦେଖିକି ଲେଖିବା। ସେ ବହିରେ ଆମେ ଦେଖିକି ଲେଖିବା। ଝର ଘର, ଠାଣି ବାଣୀ, କଳା ଝଳା, ବାଡ଼ ମାଳ। ଏଇ ବହିରୁ ଦେଖିକି ଆକୁ ଆମେ ଲେଖିବୁ। କେତେ ନମ୍ବର ଗଲା? 14 ନମ୍ବର। 15 ନମ୍ବର ପରିବେଶ ଯେତେବେଳେ ପଢ଼େଇବି ତାକୁ ମଧ୍ୟ କରିବି। 16 ନମ୍ବର 15 କରେ, ଏଇ ଯୋଉ 15 ଏଟା ପରିବେଶ, 16 ମଧ୍ୟ ପରିବେଶ। 17 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ। ସୁନ୍ଦର, ଗୋଲାପ ଫୁଲ ଦେଖିବାକୁ ଅତି ସୁନ୍ଦର ଅଟେ, ଏମିତି କରିକି ବାକ୍ୟ ଗଠନ କରିବ। ତାପରେ 18 ନମ୍ବର, ପ୍ରଥମେ ଦେଇଛି କଣ? ପାରାଦୀପ ବନ୍ଦର, ତାପରେ ଦେଇଛି କୋଣାର୍କ ମନ୍ଦିର, ତାପରେ ପୁରୀ ମନ୍ଦିର, ତାପରେ ବାରବାଟୀ ଦୁର୍ଗ। ଏଇ ଯୋଉ ଦିଆଯାଇଛି ଏଇ ପଦରେ, ଏଇ ଯୋଉ ସୁନ୍ଦର ଓଡ଼ିଶା ଭୂଇଁ, ସେଇ ପଦ୍ୟରେ ଯୋଉଠି ଅଛି ସେଇ ଗୀତଟି ସେଇଠି ଆଣିକି ସେଇଠି ଲେଖିବ। ପ୍ରଥମେ ପାରାଦୀପ ବନ୍ଦର ଦେଇଛି, ତେଣୁ ପାରାଦୀପ ବନ୍ଦର ଗୀତଟା ଲେଖିବ। ପାରାଦୀପର ବନ୍ଦରରେ ସୁନ୍ଦର ମୋ ଜାହାଜ ମାଳ, ଏମିତିକା ଗୋଟା ଲେଖିବ। 19 ନମ୍ବର ହେଲା, 19 ନମ୍ବର ପରିବେଶ ପଢ଼ିଲା ବେଳେ କରିବି। 20 ନମ୍ବର ନଈ, ଗୋଟେ ବୋତଲ ଅଛି, ଦେଖ ପିଲାମାନେ, 20 ନମ୍ବର 103 ପୃଷ୍ଠାରେ ଗୋଟେ ବୋତଲ ଅଛି। ଏଇ ବୋତଲରୁ ନବ ନଈର ପ୍ରତିଶବ୍ଦ କଣ, ସମାନ ଅର୍ଥ ଶବ୍ଦ କଣ? ନଈ ଦେଖ ଦେଇଛି ଶିଳା, ଶୈଳ, ଧ୍ୱଜା, ଗୃହ, ପ୍ରାଙ୍ଗଣ, ଦେବାଳୟ, ଝରଣା, ମନ୍ଦିର, ଆବାସ, ନିର୍ଝର, ସୁତ, ପତାକା, ପୁଅ, ଶରୀର, ନଦୀ, ସରିତ, ଗିରି, ପ୍ରସ୍ତର। ତେଣୁ ନଈର କଣ ହବ? ନିର୍ଝର, ଦେହ, ତନୁ, ପାହାଡ଼, ପାହାଡ଼, ଗିରି, ପଥର, ଶୈଳ, ନେତ, ଏମିତି ସବୁ ନେଇକି ଏଠୁ ଆଣିକି ଏଠି ଲେଖିବ। ଆମର ଏଇ ଯେଉଁ ସୁନ୍ଦରମ ଓଡ଼ିଶା ବହିରେ ସରିଗଲା। ତାପରେ ଅନ୍ୟାନ୍ୟ ଆମେ ପ୍ରଶ୍ନ, ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଯେଉଁ ଛାଡ଼ିଦେଲି, ଯେତେବେଳେ ପରିବେଶ ପଢ଼ିବି ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି। ତାପରେ ଅତିରିକ୍ତ ପ୍ରଶ୍ନ କେତୋଟି ଅଛି, ମୁଁ ତମକୁ ଲେଖିଦେଉଛି, ତମେ ଲେଖ। ତେଣୁ ଆମେ ଧର୍ମପଦକୁ କାହିଁକି ମନେ ରଖିବା ନା, ଧର୍ମପଦ 12 ବର୍ଷର ବାଳକ ଥିଲା। ସେ 1200 ବଢ଼େଇଙ୍କର ଜୀବନ ରକ୍ଷା କରି କୋଣାର୍କର ଚୁଳି ମାରିଥିଲା। ତେଣୁ ସେ ଏ ଜାତିର 1200 ବଢ଼େଇଙ୍କ ପାଇଁ ଜୀବନ ଦେଇଥିଲା। ଏଥିପାଇଁ ଆମେ ଧର୍ମପଦକୁ ମନେ ରଖିବା। ହେଇଗଲା ପ୍ରଥମ ନମ୍ବର। ତାପରେ ଦ୍ୱିତୀୟ ନମ୍ବର।
2 ନମ୍ବର, ହୀରାକୁଦ ବନ୍ଧ ଦ୍ୱାରା ଆମର କି କି ଉପକାର ହେଉଛି? ଉତ୍ତର। ହୀରାକୁଦ ବନ୍ଧ ଦ୍ୱାରା ଆମର କି ଉପକାର ହେଉଛି ନା, ହୀରାକୁଦ ବନ୍ଧ ଦ୍ୱାରା ମହାନଦୀର ଜଳକୁ ଅଟକାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇପାରୁଛି, ଜଳସେଚନ କରାଯାଇ ଚାଷ କାର୍ଯ୍ୟ କରାଯାଉଛି। ହୀରାକୁଦ ବନ୍ଧ ଦ୍ୱାରା ବନ୍ୟା ନିୟନ୍ତ୍ରଣ ମଧ୍ୟ କରାଯାଉଛି, ନିୟନ୍ତ୍ରଣ ମଧ୍ୟ କରାଯାଉଛି। ତୃତୀୟ ପ୍ରଶ୍ନ, ଆମେ କାହିଁକି ଧନ୍ୟ ହେଉଛୁ ନା ଆମେ ଓଡ଼ିଶାରେ ଜନ୍ମ ନେଇ ଧନ୍ୟ ହେଉଛୁ, କାରଣ ଓଡ଼ିଶା ମାଟିରେ ସୁନ୍ଦର ବନ, ପାହାଡ଼, ସବୁଜ କ୍ଷେତ, ସୁନ୍ଦର ଶିଳ୍ପକଳା ଓ ଜଗନ୍ନାଥର ନାମ ଜଗନ୍ନାଥ ପୂଜା ପାଉଛନ୍ତି। 4 ନମ୍ବର। ପ୍ରଶ୍ନ, ଏ ଜାତିର ଗୌରବ କିପରି ପରଖି ପାରିବା? ଉତ୍ତର, ଏ ମାଟି ଓ ଆମେ ବିଫଳ ବିବରଣ ଦେଇ ଏ ଜାତିର ଗୌରବ ରଖିପାରିବା। 5 ନମ୍ବର। କୋଣାର୍କ ମନ୍ଦିର 6 ନମ୍ବର।
ଏ ଜାତିର ଗୌରବ କିପରି ରଖିବା ନା ଜାତି ଓ ଜନ୍ମଭୂମି ପାଇଁ ଜୀବନ ଦେଇ ଏ ଜାତିର ଗୌରବ ରଖିପାରିବା। କୋଣାର୍କର ମନ୍ଦିର କାହିଁକି ପ୍ରସିଦ୍ଧ? କୋଣାର୍କର ମନ୍ଦିର ସୁନ୍ଦର ସୁନ୍ଦର ଶିଳ୍ପକଳା ପାଇଁ ପ୍ରସିଦ୍ଧ। ତାପରେ 6 ନମ୍ବର ପ୍ରଶ୍ନ, ଓଡ଼ିଶା ଭୂମିରେ କଣ କଣ ଅଛି ସଜାଇ ଲେଖିବା। ଓଡ଼ିଶା ଭୂମିରେ ସୁନ୍ଦର ସୁନ୍ଦର ପାହାଡ଼, ସବୁଜ କ୍ଷେତ, ଅଗଣା ଘର, ଝରଣା, କଳା ଠାକୁର, କୋଣାର୍କର ଶିଳ୍ପକଳା, ମହାନଦୀ, ହୀରାକୁଦ ବନ୍ଧ, ରାଉରକେଲାର ଇସ୍ପାତ କାରଖାନା, ତାଳଚେର କୋଇଲା ଖଣି, ବାରବାଟୀର ଦୁର୍ଗ ଇତ୍ୟାଦି ସୁନ୍ଦର ସୁନ୍ଦର ଜିନିଷ ରହିଛି। ଏ ଗଲା ଆମର କଣ ସୁନ୍ଦରମ ଓଡ଼ିଶା ବହିର ଅତିରିକ୍ତ ପ୍ରଶ୍ନ, ଅଲଗା ପ୍ରଶ୍ନ, ବହି ପ୍ରଶ୍ନ ବି ଆମର ଆଲୋଚନା ହେଇଛି। ତେଣୁ ଆଜି ପାଇଁ ଏତିକ। ତେଣୁ ମୁଁ ଆଜି ବିଦାୟ ନେଉଛି। ପରବର୍ତ୍ତୀ ପିରିୟଡ଼ରେ ଅନ୍ୟ ବିଷୟ ଆମେ।